Good morning, student. ଆମେ ଆଗରୁ ଇଂରାଜୀ letter ଦୁଇ ପ୍ରକାର, capital letter ଏବଂ small letter, ୟା ବିଷୟରେ ଆମେ ଆଗରୁ ପଢ଼ି ସାରିଛେ ଏବଂ ଲେଖି ସାରିଛେ। କିପରି stroke ଦେଇ ଲେଖିବା ସେ ବିଷୟରେ ମଧ୍ୟ ତମେମାନେ ଧାରଣା ପାଇଛ। ଆଜି ଆମେ ଆଉ ଦୁଇଟି letter ବିଷୟରେ ପଢ଼ିବା। ଗୋଟିଏ ହେଲା ପ୍ରିଣ୍ଟୋଟାଇପ୍ letter ଏବଂ ଅନ୍ୟଟି ହେଲା cursive letter. ପ୍ରିଣ୍ଟୋଟାଇପ୍ letter ଯୋଉଟାକି ଆମର ପାଠ୍ୟପୁସ୍ତକ ଗୁଡ଼ାକରେ, ଇଂରାଜୀ ପାଠ୍ୟପୁସ୍ତକ ଗୁଡ଼ିକରେ ଲେଖାଯାଇଛି, ସେଇଟା ହେଲା ଆମର ପ୍ରିଣ୍ଟୋଟାଇପ୍ letter. ଏବଂ ଆମେ ଆଉ ଗୋଟିଏ letter ଯୋଉଟାକି cursive letter ବା cursive writing, ସେ ବିଷୟରେ ଆଜି ଆମେ ଶିଖିବା ଯେ ସେଇଟା କେମିତି ଲେଖାଯାଏ। ତେଣୁ ସେଇ cursive writing ମନ ଦେଇ ଦେଖ ଯେ କେମିତି କୋଉ ପଟୁ ସେଟା start କରାଯାଉଛି ଆଉ କିପରି ଭାବରେ ସେଟା ଲେଖାଯାଉଛି। ତାହେଲେ ଆସ ଆମେ ସେଇ cursive writing କିପରି ଲେଖାଯାଏ ତାହା ଆମେ ଦେଖିବା ଏବଂ ଶିଖିବା। ଏଟା ଦେଖ, capital A small ଏ, ତାପରେ capital B small ବି, କୋଉ ପଟୁ କେମିତି ଲେଖାଯାଉଛି ଦେଖ। ତାପରେ ଆସିଲା capital C small C, capital D small D, ତାପରେ capital E small ଇ, ତାପରେ F capital small F, ତାପରେ capital G small G, capital H small H, capital I small I, capital J small J, capital K small K, capital L small L, capital M small M, capital N small N, capital O small O, capital P small P, capital Q small Q, capital R small R, capital S small S, capital T small T, capital U small U, capital V small V, capital W small W, capital X small X, capital Y small Y, capital Z small Z. ତାହେଲେ ଆମେ ଏଇ ଯୋଉ 26ଟି letter Capital ଏବଂ small letter ଉଭୟ cursive writingରେ ଲେଖିଲେ ଯେ ଆମେ ଦେଖିବା ଯେ hand movement କେଉଁ ପଟରୁ କେଉଁ ପଟକୁ ଯାଉଛି, ସେଇଟା ଆମେ ଦେଖିବା ଏବଂ ବାରମ୍ବାର ଅଭ୍ୟାସ କରିବା। ଠିକ୍ ଯେମିତି ତମେ ପୂର୍ବରୁ capital letter ଏବଂ small letter ବାରମ୍ବାର ଅଭ୍ୟାସ କରି ଲେଖିବା ପାଇଁ ଶିଖିଛ, ଏହି cursive writing ମଧ୍ୟ ଆମେ ବାରମ୍ବାର ଅଭ୍ୟାସ କରିବା। ଏହା ଶିଖିବା ଦ୍ୱାରା ଆମର ଯେଉଁ ଲିଖନ ପ୍ରଣାଳୀ ସୁନ୍ଦର ହେବ ଏବଂ ପରିମାର୍ଜିତ ହେବ। ଯେ କେହି ଦେଖିଲେ ତାକୁ ମାନେ ତା ଚକ୍ଷୁକୁ ସୁନ୍ଦର ଲାଗିବ। ତେଣୁ ଇଂରାଜୀରେ ଗୋଟେ ଅଛି ଯେ "Good handwriting is the part of education." ଏଇଟା ମଧ୍ୟ ଆମର ଏଜୁକେସନର ଗୋଟେ ଅଙ୍ଗ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ cursive writingକୁ ଅଭ୍ୟାସ କରିବା ଏବଂ ପ୍ରତ୍ୟେକ ଦିନ ଆମର ଯେଉଁ hand writing ଖାତା ଅଛି, ସେଥିରେ ନିଶ୍ଚିତ ଭାବରେ capital ଲେଟରର cursive writing ଏବଂ small ଲେଟରର cursive writing ପ୍ରତ୍ୟେକ ଦିନ ଆମେ ଘରେ ଲେଖିବା ଏବଂ ନିଜର ଗୁରୁଜନମାନଙ୍କୁ ଦେଖେଇବା। ତାହେଲେ ଯାଇକିନା ଆମର ଇଂରାଜୀ ଅକ୍ଷର ସୁନ୍ଦର ଭାବରେ ଆମେ ଲେଖିପାରିବା। ଧନ୍ୟବାଦ ପିଲାମାନେ। ଏହାକୁ ଅଭ୍ୟାସ କରିବା ଏବଂ ବାରମ୍ବାର ଅଭ୍ୟାସ କରିବା, ତାହେଲେ ଯାଇକିନା ଆମର ଇଂରାଜୀ ଲିଖନ ପ୍ରଣାଳୀ ଠିକ ଭାବରେ ହେଇପାରିବ। ଆଉ ଗୋଟେ ଜିନିଷ ଏଠି କହିବାକୁ ଚାହେଁ ଯେ ଆମେ Odia handwriting ଲେଖିଲା ବେଳେ ଆମର ତିନୋଟି ଗାର ରହୁଛି, କିନ୍ତୁ ଇଂରାଜୀ ଲେଖିଲା ବେଳେ ଚାରିଟି ଗାର ରହୁଛି। Capital ଲେଖିଲା ବେଳେ ତ ଅସୁବିଧା ହେଉନାହିଁ, ଉପର ତିନି ଗାରରେ ଆମେ ଲେଖୁଛୁ। କିନ୍ତୁ small letter ଲେଖିଲା ବେଳେ କୋଉ ଅକ୍ଷର, କୋଉ letter କୋଉ ଜାଗାରେ ରହିବ, ସେଇଟା ଧ୍ୟାନ ଦେବା। ତାହେଲେ ଯାଇକିନା ଆମେ ଠିକ ଭାବରେ ଆମେ ଲେଖିପାରିବା। ଧନ୍ୟବାଦ ପିଲାମାନେ। ପୁଣି ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହେବ। Thank you.